ମୌସୁମୀ ବର୍ଷାରେ ଜଳମଗ୍ନ ଅନୁଗୋଳ ସହର। ପ୍ରଥମ ବର୍ଷାରୁ ଘରେ ପଶିଲା ପାଣି। ପୌରପାଳିକାର ପାରିଆପଣିଆକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ଗୁହାରି କଲେ ଜନସାଧାରଣ। 3 ଦିନ ହେଲାଣି ଘରେ ଜଳିନି ଚୁଲି। ସ୍ଥାୟୀ ସମସ୍ୟା ପାଇଁ ଦାବି। ବର୍ଷାରେ ଉବୁଟୁବୁ ସହର। କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗିଲାଣି ତ ଆଉ କେଉଁଠି ଘରେ ପଶିଲା ବର୍ଷା ଜଳ। ଲଗାଣ ବର୍ଷା ଆଣିଲା ଜଳବନ୍ଦୀ ସ୍ଥିତି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି ଅନୁଗୁଳ ସହରର ଦୃଶ୍ୟ। ଆଉ ମୌସୁମୀର ପ୍ରଥମ ବର୍ଷାରେ କେମିତି ଲୋକଙ୍କ ଅବସ୍ଥା ହୋଇଛି ବେହାଲ। ଡ୍ରେନ୍ ପାଣି ଏବେ ଘରେ ପଶିଛି। ଆଉ ସ୍ଥିତି ଏମିତି ହୋଇଛି ଯେ ବର୍ଷା ପରେ ବି ଘରୁ ପାଣି ବାହାରି ପାରୁନି, ଯାହାଫଳରେ ଲୋକଙ୍କ ଘରେ 3 ଦିନ ହେଲାଣି ଜଳୁନି ଚୁଲି। ଆଉ ଏମିତି ବିକାଶକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଅନୁଗୁଳ ପୌରପାଳିକାର 8 ଓ 9 ନମ୍ବର ୱାର୍ଡର ବାସିନ୍ଦା।
ଏଇଟା ହେଉଛି 3 ଦିନ ହେଲାଣି ଆମ ଘରେ ପାଣି ପଶି ସାରିଲାଣି। ତାପରେ 3 ଦିନ ହେଲାଣି ଠିକ୍ରେ ରୋଷେଇବାସ ନାହିଁ, କିଛି ନାହିଁ। ତାପରେ ଆପଣ ତ ଘର ଭିତରେ ପଶିକିନି ଦେଖିଲେ କେତେ ପାଣି ଅଛି। ଖଟ ଉପରେ ଆମର ସବୁ ଜିନିଷପତ୍ର ଆମେ ବି ରଖି ସାରିଛୁ। ଆଉ ଜଣଙ୍କ ଘରେ ଯାଇକିନି ଆମେ ରହିଛୁ। ତାପରେ ବଜାରରୁ ବି ବହୁତ ପାଣି ଆସୁଛି। ବଜାରରୁ ଆସିବା ପରେ ଏଠି ସବୁ ପାଣି ଟୁମା ହେଇକିନି ଆମ ଘର ଭିତରକୁ ସବୁ ଜମା ହେଇକିନି ଅଛି। ଆଉ କାଲି ବି ଗୋଟେ ବଡ଼ ସାପଟେ ବି ଭିତରକୁ ପଶି ଯାଇଥିଲା।
ବର୍ଷା ପାଇଁ ଘରେ ପାଣି ପଶିଯିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଯାହା ଆବାସପତ୍ରଠାରୁ ଆରମ୍ଭ କରି ଘରର ସମସ୍ତ ଜିନିଷପତ୍ର ପାଣିରେ ଭାସୁଛି। ସେହିପରି ବର୍ଷା ପାଇଁ ଘର ଭିତରେ ବିଷଧର ସାପ ମଧ୍ୟ ପଶିଛି। ଅନେକ ସମୟରେ ବର୍ଷା ପାଣି ଜମିବାରୁ ବାରମ୍ବାର ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେବେ ଏହା ଉପରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
3 ଦିନ ହେଲାଣି ପାଣି ପଶୁଛି, ରାନ୍ଧି ହେଉନି, ରାନ୍ଧିକିନି ଖାଇ ହେଉନି, ରହି ହେଉନି। ବାହାର ଆଡ଼େ ରହୁଛୁ। ପାଇପ୍ରେ ପାଣି ଫୁଲ୍ ହେଇଯାଇଛି, ଜଣଙ୍କ ଘରେ ଯାଇକି ରହିଛୁ।
ଲୋକଙ୍କ ଅଭିଯୋଗ ଅନୁସାରେ ମୁଖ୍ୟ ନାଳକୁ ଅବରୋଧ କରିବା, ସରକାରୀ ଜମିକୁ ଜବରଦଖଲ କରି ପ୍ଲଟିଂ କରିବା, ଡ୍ରେନ୍ ପାଇଁ ବାଟ ନ ଛାଡ଼ିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଆରମ୍ଭରୁ ଏପରି ସ୍ଥିତି। ଆଗକୁ କେମିତି ଏହି ସମସ୍ୟାର ସମାଧାନ କରାଯାଇପାରିବ, ତା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।